ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ଏଇଟାକୁ ସବୁ ନେଇଛନ୍ତି, ଏଇଠୁ ଗହଣା ନେଇଛନ୍ତି, ଏଇଠୁ ପଇସା।
ଦୁର୍ବୃତ୍ତମାନେ କେତେବେଳେ ଦିନ ଦ୍ୱିପହରେ ଗାଡ଼ି ଡିକି ଭାଙ୍ଗି ଚୋରି କଲେଣି ତ କେତେବେଳେ ଦୋକାନ ତାଲା ଭାଙ୍ଗି ଚୋରି କରୁଛନ୍ତି।
ତମେ ସେଟା ଟିକେ କେମିତି କଣ ବୁଝାବୁଝି କର, ମୁଁ ଆଉ କଣ
ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଜାଫରପୁରରେ ବାସ କରୁଥିବା ଶ୍ରୀ ମହେଶ
ଆଉ ଏଇଭଳିଆ ମେଲା ଆସିକି ତ ହତାଶ।
ହଁ,
କଣ ହେଇଛି ଏ ଘର?
ଚନ୍ଦ୍ର ଦାସଙ୍କ ଘରେ ଚୋରି ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ମହେଶଙ୍କ ପରିବାର ଲୋକେ ଘର ତାଲା ପକାଇ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ତେବେ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘର କବାଟ ଭାଙ୍ଗିବା ସହ ଆଲମାରି ଭାଙ୍ଗି ନଗଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଚୋରି ହୋଇଥିବା ଜାଣି ମହେଶ ବାସୁଦେବପୁର ଥାନାରେ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।
ଏଇଟାକୁ ସବୁ ନେଇଛନ୍ତି, ଏଇଠୁ ଗହଣା ନେଇଛନ୍ତି, ଏଇଠୁ ପଇସା ନେଇଛନ୍ତି। ଏଇଠି ଦେଖନ୍ତୁ, ତାପରେ ଠାକୁର ଘରକୁ ଆସିବେ, ଦେଖିବେ। ତମେ ସେଟା ଟିକେ କେମିତି କଣ ବୁଝାବୁଝି କର, ମୁଁ ଆଉ କଣ କରିବି?
ଆଉ ଏଇଭଳିଆ ମେଲା ଆସିକି ତ ହତାଶ।
ହଁ,
କଣ ହେଇଛି ଏ ଘର?
ଏଇଟା ଲଗେଇଥିଲା।
ମୋ କଥାଟା ଶୁଣନ୍ତୁ ଆପଣ ଟିକେ ଶୁଣନ୍ତୁ।
ଏସବୁ ହୁଏ ନା, ହୁଏ ବେଡରୁମ୍ ଭିତରେ ରଖେ, ବାଥରୁମ୍ ଭିତରେ ରଖେ।